ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଚିତଉ ପିଠାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ଚିତଉ ପିଠା। ଚିତଉ ପିଠା ପାଇଁ ମୁଁ 300 ଗ୍ରାମର ଅରୁଆ ଚାଉଳ ନେଇଛି। ଘରୋଇ ଅରୁଆ ଚାଉଳ ଅଛି, ଫ୍ରେଶ୍ ଅରୁଆ ଚାଉଳ। ସେଥିରେ ବର୍ତ୍ତମାନ ପାଣି ଦେଇକି ଆମେ ଫାଷ୍ଟ ତାକୁ ଭଲ ଭାବେ ଧୋଇ ନେବା। ଚାଲନ୍ତୁ ତାକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଚାଉଳ ଏଠି ଭଲ ଭାବେ ଧୋଇ ନେଇଛି। ତା ଉପରେ ବର୍ତ୍ତମାନ 2ରୁ 3 ଗ୍ଲାସ୍ ପାଣି ଦେଇଦେଇଛି। ଦେଇକି ତାକୁ ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା। ଏଇଠି 4ରୁ 5 ଘଣ୍ଟା ଟପିଗଲା ପରେ ଦେଖନ୍ତୁ ଚାଉଳ କେତେ ସୁନ୍ଦର ଭାବେ ଭିଜି ଯାଇଛି। ବର୍ତ୍ତମାନ ଆମେ ତାକୁ ଗ୍ରାଇଣ୍ଡ କରିନେବା। ତା ପାଇଁ ଗୋଟେ ଗ୍ରାଇଣ୍ଡ ଜାର୍ ନେଇଛି। ଗ୍ରାଇଣ୍ଡ ଜାର୍ରେ ବର୍ତ୍ତମାନ ସବୁତକ ଚାଉଳକୁ ଛାଣିକି ଦେଇଦେଲି। ଏଇଠି ଗୋଟେ ଫାଳ ନଡ଼ିଆ କୁରା ନେଇଛି, ତା ସହିତ 3ଟି ଗୁଜୁରାତି ନେଇଛି। ସବୁକୁ ଚାଉଳ ସହିତ ଦେଇଦେବା। ଆପଣମାନେ ଚାହିଁଲେ ଏଠି ପାଣି ବି ଦେଇପାରନ୍ତି, କ୍ଷୀର ବି ଦେଇପାରନ୍ତି। ମୁଁ ଗୋଟେ କପ୍ କ୍ଷୀର ୟୁଜ୍ କରୁଛି। ଗୋଟେ କପ୍ କ୍ଷୀର ବର୍ତ୍ତମାନ ଚାଉଳରେ ଦେଇଦେବା। ଦେଖନ୍ତୁ, ସବୁକୁ ଦେଲା ପରେ ତାକୁ କଭର୍ କରିକି ଆମେ ତାକୁ ଗ୍ରାଇଣ୍ଡ କରିନେବା, ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା ତା'ର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଫାଇନ୍ ପେଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଗୋଟେ ବାଉଲକୁ ନେଇଯିବା। ଦେଖିପାରୁଥିବେ କେତେ ଚିକଣିଆ ବଟା ହେଇଛି। ଏଇଭଳି ଚିକଣ ହେଲେ ଆମର ପିଠା ପରଫେକ୍ଟ ହେବ। ଏଇଭଳି କନସିଷ୍ଟେନ୍ସି ବି ରହିବ ପିଠାର। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ କଭର୍ କରିନେବା। ପାଖାପାଖି 3ରୁ 4 ଘଣ୍ଟା ରଖିନେବା। ତାପରେ ଦେଖିପାରୁଥିବେ ଏଠି 3ରୁ 4 ଘଣ୍ଟା ହେଇଯାଇଛି। ତାପରେ ମୁଁ ଏବେ ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଟିକେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆଗ ଅପେକ୍ଷା ପିଠଉ ଟିକେ ଗାଢ଼ା ହେଇଯାଇଛି। ଏଇଠି ଦେଖିପାରୁଥିବେ ମୁଁ ପାଖାପାଖି 150 ଗ୍ରାମ ବା ହାଫ୍ ବାଉଲକୁ ଉପର ଗୁଡ଼ ଚିନି ନେଇଯାଇଛି, ତାକୁ ମେଲ୍ଟ କରିକି ନେଇଛି। ଦେଖିପାରୁଥିବେ ଏଇଟା ଆମେ ମିଠା ଚିତଉ ବନେଇବା, ସେଥିପାଇଁ ମୁଁ ଗୁଡ଼ ଚିନି ଦେଇଦେଲି। ଆପଣମାନେ ଚାହିଁଲେ ସଫା ଚିନି ବି ଦେଇପାରିବେ। ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଭାବେ ମିକ୍ସ କରିନେଇଛି। କଲର୍ ଏକଦମ ଚେଞ୍ଜ ହେଇଯାଇଛି। ଉପରେ କିଛି ନଡ଼ିଆ କୁରା ପକାଇବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ କୁରିକି ରଖିଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଛି। କଢ଼େଇରେ ଦେଇଦେଲି ଟିକେ ଗହିରିଆ କଢ଼େଇ ଆମେ ୟୁଜ୍ କରିବା ଚିତଉ ପିଠା ପାଇଁ। ସେଥିରେ ଦେଇଦେଲି ଗୋଟେ ଚାମଚ ତେଲ। ତେଲକୁ ଦେଲା ପରେ ଚାରିପଟ ଟିକେ ସ୍ପ୍ରେଡ଼୍ କରିନେବା ତେଲକୁ। ଏଠି ଆପଣମାନେ ଘିଅ କି ଯେକୌଣସି ତେଲ ମଧ୍ୟ ଦେଇପାରିବେ। ତେଲ ଗରମ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଆମେ ପିଠଉକୁ ଦେବା, ଆଣକୁ ଦେଇଦେବା। ଫାଷ୍ଟ ଗୋଟେ ଚାମଚ ଦେଇଦେବା। ତାପରେ ଦେଖନ୍ତୁ ଆଉ ଗୋଟେ ଚାମଚ ଦେଲି। ଏଇଠି ମୁଁ 3 ଚାମଚ ଟୋଟାଲ ଆଣ ଦେଉଛି ଗୋଟେ ପିଠାକୁ। ଦେଖନ୍ତୁ, ତା ଉପରେ ଏବେ କିଛି ନଡ଼ିଆ କୁରାକୁ ମୁଁ ସ୍ପ୍ରେଡ଼୍ କରିନେଉଛି ଉପରେ। ତାପରେ ତାକୁ ଆମେ କଭର୍ କରିନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିତଉ ପିଠାଟି କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। କଲର୍ ବି ଏକଦମ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ସେଇଭଳି ଭାବେ ଅନ୍ୟ ପିଠା ଗୁଡ଼ିକ ମଧ୍ୟ ଆମେ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଆଉ ସବୁ ପିଠା ମଧ୍ୟ ରେଡ଼ି ହେଇଯାଇଛି। ବଢ଼ିଆ ଭାବେ ଚିତଉ ପିଠା ବନିଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ।